ସମଲେଇ ମନ୍ଦିର ଗସ୍ତରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଗତକାଲି ରାବଣପୋଡ଼ି ଉତ୍ସବରେ ଯୋଗଦେଇ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ଆଜି ମାଙ୍କ ଦର୍ଶନ ପରେ ପୁଣି ବିଭିନ୍ନ ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏଇଟା ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ମା ସମଲେଇଙ୍କ ମନ୍ଦିରରେ ଏବଂ ଆମ ସହିତ ରହୁଛନ୍ତି ଗୁଣମଣି ବିଶ୍ୱାଳ, ମୋ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ମା ସମଲେଇଙ୍କର ପୀଠରୁ। ଗତକାଲି ଯେତେବେଳେ ସେ ସମ୍ବଲପୁର ଗସ୍ତରେ ଆସିଥିଲେ, ପ୍ରଥମେ ବରେଇ ଅଇଁଠାପାଲି PhD ପଡ଼ିଆରେ ସେ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଥିଲେ। ସେଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରାବଣ ଦହନ କରିଥିଲେ ଏବଂ ଆଜି ଆପଣ ଦେଖୁଛନ୍ତି ଯେ ସେ ବର୍ତ୍ତମାନ ମା ସମଲେଇଙ୍କର ଦର୍ଶନ ସାରିଛନ୍ତି। ଦର୍ଶନ କରି ବର୍ତ୍ତମାନ ମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁ ମନ୍ଦିର ଗମ୍ଭୀରା ଭିତରେ ସେ ମାଙ୍କର ଦର୍ଶନ କରୁଥିଲେ ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ ମା ସମଲେଇଙ୍କର ପୀଠରୁ ସେ ବର୍ତ୍ତମାନ ପ୍ରସ୍ଥାନ କରିବେ ଏବଂ ବିଭିନ୍ନ ପୂଜା ମଣ୍ଡପ ବୁଲିବାର ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗତକାଲି ପାଖାପାଖି 11:30, 12ଟା ଯାଏଁ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ ସେ ଏବଂ ଆଜି ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ମା ସମଲେଇଙ୍କର ପୀଠରୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କର ଦର୍ଶନ କରିଛନ୍ତି। ୟା ପରେ ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ଯେମିତି ମୁଁ କହୁଥିଲି, ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇଲା ପରେ ଝାରସୁଗୁଡ଼ା ସହରର ବିଭିନ୍ନ ପୂଜା ମଣ୍ଡପ, ପରେ ରେଙ୍ଗାଲି, ଠେଲକୋଲି ଏବଂ ଆପଣ ଦେଖିଥିବେ ଅଇଁଠାପାଲି PhD ପଡ଼ିଆରେ ସେ ରାବଣ ଦହନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହା ସହିତ ସହରର ବିଭିନ୍ନ ଯେଉଁ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପ ବୁଲିଥିଲେ ଏବଂ ଆଜି ମଧ୍ୟ ମା ସମଲେଇଙ୍କର ଦର୍ଶନ ପରେ ବର୍ତ୍ତମାନ ସେ କିଛି ସମୟ ମା ସମଲେଇ ମନ୍ଦିରରେ ରହଣି ପରେ ସେ ପୁଣି ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମା ସମଲେଇଙ୍କର ପୀଠରୁ ଏବେ ଏବଂ ବର୍ତ୍ତମାନ ମା ସମଲେଇଙ୍କର ପୀଠରେ ରହିଥିବା ଭୈରବ ବାବାଙ୍କର ଦର୍ଶନ ପାଇଁ ସେ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ମା ସମଲେଇଙ୍କର ପୀଠରୁ ଯାହା ରୀତିନୀତି ରହିଥାଏ ଯେ ମା ସମଲେଇଙ୍କର ଦର୍ଶନ ପରେ ଭୈରବ ବାବାଙ୍କର ଦର୍ଶନ କରିବାର ନିୟମ ରହିଥାଏ ବା ଯାହାକୁ ଆମେ ବିଶ୍ୱାସ କରୁ ଯେ ଏଠି ଆସିଲା ପରେ ମା ସମଲେଇଙ୍କର ଦର୍ଶନ ଯଦି ଆପଣ କରୁଛନ୍ତି, ବାବା ଭୈରବଙ୍କର ଦର୍ଶନ ନ କଲେ ତାହା ଅଧୁରା ବୋଲି କୁହାଯାଇଥାଏ। ସେ ଭୈରବ ବାବାଙ୍କ ଦର୍ଶନ ପାଇଁ ସେ ଭିତରେ ପ୍ରସ୍ଥାନ କଲେଣି ମନ୍ଦିର ଭିତରକୁ ଏବଂ କିଛି ସମୟ ଭିତରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେବ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସମ୍ବଲପୁର ଗସ୍ତରେ ବିଭିନ୍ନ ବିଷୟରେ କାଲି ଯେଉଁ ସଜ୍ଜନ ଶକ୍ତି ଉପରେ ସେ ତାଙ୍କର ଟିପ୍ପଣୀ ରଖିଥିଲେ ଏବଂ ମୋଦିଜୀଙ୍କର ଯେଉଁ ବର୍ତ୍ତମାନ ସାରା ବିଶ୍ୱରେ କୌଣସି ଯୁଦ୍ଧର ଆବଶ୍ୟକତା ନାହିଁ, ଏ ପରିପ୍ରେକ୍ଷୀରେ ମୋଦିଜୀ ଯେତେବେଳେ ଗୋଟେ ସମ୍ମିଳନୀରେ ଭାଷଣ ଦେଇଥିଲେ, ତାକୁ ଉଦ୍ଧୃତ କରି କାଲି ମଧ୍ୟ ତାପରେ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ ଏବଂ ବିଜୟା ଦଶମୀ ଅବସରରେ ଯେତେବେଳେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଏ ଟିପ୍ପଣୀକୁ, ଏ ବାଣୀକୁ ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବା ଉଚିତ। ଏବଂ ୟା ପରେ କାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଟିପ୍ପଣୀ ରଖିଥିଲେ ଏବଂ ଆପଣ ଦେଖିଥିବେ ସାରା ସମ୍ବଲପୁରବାସୀଙ୍କୁ ସମ୍ବଲପୁର ବିକାଶ, ଓଡ଼ିଶାର ବିକାଶ ୟା ଉପରେ ସେ ମାଆଙ୍କଠାରେ ପ୍ରାର୍ଥନା କରିଥିବା କଥା କାଲି ମଧ୍ୟ କହିଥିଲେ ବିଜୟା ଦଶମୀରେ ଏବଂ କିଛି ସମୟ ମଧ୍ୟରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ଆପଣ ଦେଖୁଛନ୍ତି।
ରୋ ରୋ ରୋ, ଆରାମସେ ଆଜ୍ଞା, ଆମର କିଛି ଅସୁବିଧା ନାହିଁ। ଏ କନକ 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 ଲୁକେଇଦେଲା ମତେ। ଟିକେ ଦାଦା, ଟିକେ ଡାଉନ୍ କରିଦେ, ସେପଟେ ଆସିଯିବ। ସାର୍, କ'ଣ କହିବେ ମାଙ୍କ ବିଜୟା ଦଶମୀ ଆଜି ମାଙ୍କୁ ଦର୍ଶନ କଲେ?
ଭାଗ୍ୟରେ ଥିଲେ ମା ସମଲେଶ୍ୱରୀଙ୍କର ଦର୍ଶନ ମିଳେ। ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଆଜି ନିଜକୁ ଅନୁଭବ କରୁଛି। ଦଶହରାର ଅବସରରେ ମୁଁ ଆଜି ମାଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ପ୍ରାପ୍ତ ହେଲି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି, ଏ ବର୍ଷର ଦଶହରା ଆମ ପାଇଁ ଆହୁରି ଆଶୀର୍ବାଦ ଦଉ, ମାଙ୍କର ଆଶୀର୍ବାଦ ଆମ ଉପରେ ଆହୁରି ଅଜାଡ଼ି ହେଇଯାଉ, ବିଶ୍ୱର କଲ୍ୟାଣ ହଉ, ଆମ ଦେଶର ଗୌରବ ବଢ଼ୁ, ଆମ ରାଜ୍ୟ ଆହୁରି ପ୍ରଗତି ପଥରେ ଯାଉ, ଆମ ଅଞ୍ଚଳ ସମ୍ବଲପୁର ଆହୁରି ଶୀର୍ଷକୁ ଯାଉ। ଏଇଟା ମାଙ୍କ ପାଖରେ ମୋର ପ୍ରାର୍ଥନା।
କାଲି ଓ ଆଜି ମଣ୍ଡପ ବୁଲୁଥିଲେ, ମାଙ୍କ ଦର୍ଶନ କରୁଥିଲେ।
ଏଇଟା ତ ଅବସର ଲୋକଙ୍କୁ ଭେଟଘାଟ କରିବାର, ଆତ୍ମୀୟମାନଙ୍କୁ ଭେଟ ହେବାର। ମୁଁ ମୋର ଆତ୍ମୀୟମାନଙ୍କ ପାଖରେ ରହିକି ଖୁବ୍ ଆନନ୍ଦ ଅନୁଭବ କରୁଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଜୟା ଦଶମୀରେ ମାଙ୍କ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ, ଯାହା କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ମା ସମଲେଇଙ୍କର ପୀଠରୁ ଏବଂ ତାଙ୍କ ସହିତ ତମାମ ତାଙ୍କର ଦଳୀୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି, ସାମିଲ ହେଇଛନ୍ତି। ଏବଂ ଯେଉଁ କଥା ଆମେ ପୂର୍ବରୁ କହୁଥିଲେ ଯେ ବିଜୟା ଦଶମୀରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣର ବଧ କରୁଥିଲେ, ଗୋଟେ ବିଜୟ ହୋଇଥିଲା, ସେଇ ଦିନକୁ ଆଜି ଆମେ ବିଜୟା ଦଶମୀ ରୂପେ ପାଳନ କରୁ ଏବଂ ବିଜୟା ଦଶମୀରେ ମାର ଦର୍ଶନ କରିବା, ମାଙ୍କ ଦର୍ଶନ କରିବା ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ମିଳେ, ଯେଉଁ କଥା କୁହାଯାଏ। ଆପଣ ସିଧାସଳଖ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମଲେଇଙ୍କର ମନ୍ଦିର ପରିସରରେ ସେ ମାଙ୍କ ଦର୍ଶନ ସାରିଛନ୍ତି।
ବିଲକୁଲ, ଆପଣ ଆମକୁ ଯାହା ଚିତ୍ର ଦେଖାଉଛନ୍ତି ଗୁଣମଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖିପାରୁଛେ ସମଲେଇ ମନ୍ଦିରରେ ବର୍ତ୍ତମାନ ରହିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ପରବର୍ତ୍ତୀ ସମୟରେ ପ୍ରଭୁ ଭୈରବଙ୍କୁ ବି ଦର୍ଶନ କରିଛନ୍ତି, ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି, ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ଏକଥା କହିଛନ୍ତି ଯେ ଭାଗ୍ୟରେ ଥିଲେ ଆଜିର ଦିନରେ ମା ସମଲେଇଙ୍କ ଦର୍ଶନ ମିଳେ। ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ସମଲେଇ ମାଙ୍କ ମନ୍ଦିର ପରିସରରୁ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ବାହାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର କି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଗୁଣମଣି ବିଶ୍ୱାଳ ଆମ ସହିତ ମଧ୍ୟ ରହିଛନ୍ତି। ଗୁଣମଣି, ଆଉ କିଛି କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି କି ସେ ଅଞ୍ଚଳରେ? ଗୁଣମଣିଙ୍କ ସହିତ ଆଉ ଯୋଗାଯୋଗ ଆମର ବର୍ତ୍ତମାନ ହେଇପାରୁନାହିଁ, କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଏବଂ ଇଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ ରାବଣ ପୋଡ଼ିରେ ମଧ୍ୟ ଯୋଗଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନ ମା ସମଲେଇଙ୍କ ଦର୍ଶନ ମଧ୍ୟ କରିଛନ୍ତି।